ମା ବାସନ୍ତୀ ଦୁର୍ଗା ପୂଜା ସମାହିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ପ୍ରସିଦ୍ଧ ମା ବାସନ୍ତୀ ଦୁର୍ଗା ପୂଜା 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ଆଜି ସନ୍ଧ୍ୟାରେ ସମାହିତ ହୋଇଛି। ମଙ୍ଗଳବାର ବେଲବରଣ ସହ ଅଧିବାସ ଅନୁଷ୍ଠିତ ହୋଇଥିଲା। ବୁଧବାର ମା ସପ୍ତମୀ ପୂଜାରେ କଳସ ଯାତ୍ରା, ପ୍ରାଣ ପ୍ରତିଷ୍ଠା ପରେ ପ୍ରତ୍ୟୁଷରୁ ସୂର୍ଯ୍ୟ ପୂଜା, ଉପଚାର ପୂଜା, ଚଣ୍ଡୀପାଠ, ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇ ବିଭିନ୍ନ ଦିବସରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହିଥିଲା। ଆଜି ଦଶମୀରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଇ ପୂଜା ଉତ୍ସବର ସମାପନ ଘଟିଥିଲା। ଏହି ମା ବାସନ୍ତୀ ଦୁର୍ଗାପୂଜା ଉତ୍ସବକୁ ପୂଜକ ଭାବେ ପଣ୍ଡିତ ଚଗଲି ଶତପଥୀ, ପୂଜକ ଅଭିମନ୍ୟୁ ମିଶ୍ର, ପୂଜକ ଭରତଚନ୍ଦ୍ର ପାଢ଼ୀ ପ୍ରମୁଖ ବିଭିନ୍ନ ଦିବସରେ ମାଙ୍କ ଯଥାବିଧି ପୂଜା ଅର୍ଚ୍ଚନା କରିଥିଲେ। କର୍ତ୍ତା ଭାବେ ଚୌଧୁରୀ ପ୍ରଫୁଲ୍ଲ କୁମାର ପରିଡ଼ା, କର୍ତ୍ତି ଭାବେ ସହଧର୍ମିଣୀ ଶିଶିରକାନ୍ତି ପରିଡ଼ା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ପୂଜା ଉତ୍ସବକୁ ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ସରୋଜକାନ୍ତ ପରିଜା, ସୁକାନ୍ତ କୁମାର ପରିଡ଼ା, ପ୍ରସନ୍ନଜିତ ପରିଡ଼ା, ଅଶୋକ ପରିଡ଼ା, ଦୁର୍ଗାପ୍ରସାଦ ପରିଜା, ସଂଗ୍ରାମଜିତ ପରିଡ଼ା ଓ ଧୂମମଣି ବାରିକ ପ୍ରମୁଖ ସହଯୋଗ କରିଥିଲେ। ମା ବାସନ୍ତୀ ଦୁର୍ଗା ପୂଜା କାର୍ଯ୍ୟକ୍ରମରେ ସାହସପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସତ୍ୟବ୍ରତ ପୃଷ୍ଟି, ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା, ପୂର୍ବତନ ପ୍ରଧାନ ଶିକ୍ଷକ ଲାଲବିହାରୀ ଜେନା, ଅବସରପ୍ରାପ୍ତ ଶିକ୍ଷକ ଶରତ ଦାସ, ପୂର୍ବତନ ପ୍ରାଧ୍ୟାପକ ସଂଗ୍ରାମ କେଶରୀ ବଳ, ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା, ଅଧ୍ୟାପକ ଜୟଦେବ ଶତପଥୀ, ପ୍ରାଧ୍ୟାପକ ନାରାୟଣ ଚନ୍ଦ୍ର ମୁଦୁଲି, ଅଧ୍ୟାପକ ପ୍ରଶାନ୍ତ ସାହୁ, ଅଧ୍ୟାପକ ପ୍ରଶାନ୍ତ ସାମଲ, ଅଧ୍ୟାପକ ଶାନ୍ତନୁ କୁମାର ରାଉତରାୟ, ଅବସରପ୍ରାପ୍ତ ଶିକ୍ଷକ ପ୍ରତାପ ଚନ୍ଦ୍ର ପରିଡ଼ା, ରଞ୍ଜନ କୁମାର ବାନା, ସୁଶାନ୍ତ କିଶୋର ବଳ, ଅଭିମନ୍ୟୁ ବଳ, କାର୍ତ୍ତିକ ଚନ୍ଦ୍ର ସେଠୀ, ଦିବାକର ସେଠୀ, ପ୍ରିୟବ୍ରତ ଦାସ, ଗିରୀଶ ପ୍ରତାପ ପରିଡ଼ା, ନିହାର ରଞ୍ଜନ ପରିଡ଼ା, ଡକ୍ଟର ମିଲନ କିଶୋର ଜେନା, ଭାବଗ୍ରାହୀ ବିଶ୍ୱାଳ, ବାପି ସାମଲ, ଦିଲ୍ଲୀପ କୁମାର ସେନ, ଅନନ୍ତ ମହାରଣା, ସ୍ମୃତିରଞ୍ଜନ ନାୟକ, ଗଣେଶ୍ୱର ସାହୁ, ଚିତ୍ତରଞ୍ଜନ ରାଉତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମାଙ୍କ ଆଶିଷ ଭିକ୍ଷା କରିଥିଲେ।
ଯାଜପୁର ଧର୍ମଶାଳାରୁ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।